ରାଜଗାଙ୍ଗପୁର ସହରର ରାସ୍ତା ଦୁଇ ପାର୍ଶ୍ୱରେ ଥିବା ଜମି ଜବରଦଖଲ ଉପରେ ପ୍ରଶାସନର ନାହିଁ ନଜର। ଭବିଷ୍ୟତରେ ହୋଇପାରେ ଟ୍ରାଫିକ୍ ସମସ୍ୟା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଲିପଲୋଇ ରାସ୍ତାଠାରୁ ଆରମ୍ଭ କରି ବାବା ଛକ ପର୍ଯ୍ୟନ୍ତ ରାସ୍ତା ଦୁଇ ପାର୍ଶ୍ୱରେ ଜମି ଜବରଦଖଲ ଦିନକୁ ଦିନ ବଢ଼ିବାରେ ଲାଗିଛି। କରୋନା ପ୍ରଭାବ ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳରେ ବଢ଼ିବାରେ ଲାଗିଥିବା ବେଳେ ରାଜଗାଙ୍ଗପୁର ସହରରେ ପ୍ରଶାସନ ପକ୍ଷରୁ ରାଜଗାଙ୍ଗପୁର ସାପ୍ତାହିକ ହାଟକୁ ବନ୍ଦ କରିଦିଆଯାଇଛି। ହେଲେ କିଛି ପରିବା ବେପାରୀ ନିଜ ପେଟପାଟଣା ପାଇଁ ରାସ୍ତା କଡ଼ରେ ଦୋକାନ କରି ନିଜର ପେଟପାଟଣା ପାଇଁ ପରିବାପତ୍ର ବିକ୍ରି କରୁଛନ୍ତି। କିନ୍ତୁ ଲିପଲୋଇ ସମଲେଶ୍ୱରୀ ମନ୍ଦିରଠାରୁ ଲିପଲୋଇ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏବେ ଏହି ଜାଗାରେ ପରିବା ଦୋକାନମାନ ଖୋଲିଯାଇଛି, ଯାହାଫଳରେ ସକାଳ ସମୟରେ ପ୍ରବଳ ଭିଡ଼ ହେବା ସହ କରୋନା ନୀତି ନିୟମକୁ ଲୋକେ ମାନୁନଥିବା ଦେଖାଦେଇଛି। ହେଲେ ଏବେ ବାହାର ଜାଗାରୁ ଲୋକେ ଆସି ରାଜଗାଙ୍ଗପୁର ଲିପଲୋଇ ବସଷ୍ଟାଣ୍ଡ ଠାରୁ ବାବା ଛକ ପର୍ଯ୍ୟନ୍ତ ଥିବା ରାସ୍ତା ଦୁଇ ପାଖରେ ଥିବା ଜାଗାଗୁଡ଼ିକକୁ ନିର୍ଭୟରେ ରସି ଓ ବାଉଁଶ ସାହାଯ୍ୟରେ ଜାଗାକୁ ଚିହ୍ନଟ କରି ଜବରଦଖଲ କରୁଛନ୍ତି। କିନ୍ତୁ ପ୍ରଶାସନର ଏଥିପ୍ରତି କୌଣସି ନଜର ନାହିଁ। ଏପରି ହେବା ଭବିଷ୍ୟତରେ ଏହି ରାସ୍ତାରେ ଟ୍ରାଫିକ୍ ସମସ୍ୟା ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।